ଭାରତ ହେଉଛି ବିଶ୍ୱର ସର୍ବବୃହତ ଗଣତନ୍ତ୍ର ଏବଂ ଏହି ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାର ମୂଳରେ ରହିଛି ଭାରତର ସମ୍ବିଧାନ। ଦେଶ ସ୍ୱାଧୀନ ହେଲା ପରେ ଦେଶ ପରିଚାଳନା ପାଇଁ ଭାରତରତ୍ନ ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ନେତୃତ୍ୱରେ ସମ୍ବିଧାନ ପ୍ରଣୟନ କରାଯାଇଥିଲା। 14 ଏପ୍ରିଲ 1891 ମସିହାରେ ଜନ୍ମିତ ବାବା ସାହେବଙ୍କ ଜନ୍ମ ଜୟନ୍ତୀକୁ ସମଗ୍ର ଦେଶରେ ମହାଆଡ଼ମ୍ବରରେ ଲୋକେ ପାଳନ କରନ୍ତି। ଏହି କ୍ରମରେ 2025 ମସିହା ଏପ୍ରିଲ 14 ବାବା ସାହେବଙ୍କ ଜୟନ୍ତୀକୁ ପାଳନ କରିବା ପାଇଁ ଝାରସୁଗୁଡ଼ା ଜିଲ୍ଲାର ଏକ ଅଗ୍ରଣୀ ଜନସଂଗଠନ ଜିଲ୍ଲା ଅନୁସୂଚିତ ଜନଜାତି ଜାତି କଲ୍ୟାଣ ସଂଗଠନ ବା DSSTWO ଗତ ଏକ ମାସ ଧରି ତାର ପ୍ରସ୍ତୁତି ଆରମ୍ଭ କରିଛି। ଏହାର ଆବାହକ ମଟରାଜ ଡୁଙ୍ଗଡୁଙ୍କ ଉଦ୍ୟମ କ୍ରମେ ଏହା ମଧ୍ୟରେ ପ୍ରାୟ ତିନିଟି ବୈଠକ ଅନୁଷ୍ଠିତ ହୋଇ ଜିଲ୍ଲାରେ ସମସ୍ତ ସମଭାବାପନ୍ନ ବ୍ୟକ୍ତିବିଶେଷ ଓ ସଂଗଠନର କର୍ମକର୍ତ୍ତାମାନଙ୍କୁ ଜୟନ୍ତୀ ସମାରୋହକୁ ସଫଳ କରିବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। ଝାରସୁଗୁଡ଼ା ଜିଲ୍ଲାରେ ସିଂହଭାଗ ଅଧିବାସୀ ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜନଜାତି ତଥା ଅନ୍ୟାନ୍ୟ ପଛୁଆ ବର୍ଗର ଲୋକ ହୋଇଥିବା ବେଳେ ସେମାନେ ଆଗାମୀ ଦିନରେ ବାବା ସାହେବଙ୍କ ଜନ୍ମ ଜୟନ୍ତୀରେ ସାମିଲ ହେବାର ସମ୍ଭାବନା ରହିଛି।